ବାହାନଗା ଟ୍ରେନ୍ ଟ୍ରାଜେଡିର କେମିତି ଥିଲା ରୋଗୀଙ୍କ ଚିକିତ୍ସା, ତାହା ବି କରୁଛନ୍ତି ସ୍ପଷ୍ଟୀକରଣ। ଶୁକ୍ରବାର ବାହାନଗା ରେଳ ଦୁର୍ଘଟଣାରେ ଶତାଧିକ ଯାତ୍ରୀମାନେ ଆହତ ଓ ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ସମସ୍ତେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଡାକ୍ତର, ନର୍ସ ଓ ସିକ୍ୟୁରିଟି ଗାର୍ଡ ଓ ସମାଜସେବୀମାନେ ଗୁରୁ ଦାୟିତ୍ୱ ବହନ କରିଥିଲେ। ସମସ୍ତେ କିପରି ଜୀବନ ମରଣ ସହ ସଂଘର୍ଷ କରୁଥିବା ରୋଗୀଙ୍କୁ ଭଲ କରିବେ, ସେ ନେଇ ଅପ୍ରାଣ ଉଦ୍ୟମ କରିଥିଲେ। ପାଖାପାଖି 125 ଜଣ ଯାତ୍ରୀ ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କାହାର ମୁଣ୍ଡ, ଗୋଡ଼, ହାତ, ମୁହଁ, ପିଠିରୁ ରକ୍ତ ବାହାରୁଥିଲା। ଆର୍ତ ଚିତ୍କାର ଶୁଭୁଥିଲା ଡାକ୍ତରଖାନାର ପରିସର। ଏହି ସମୟରେ ଡ୍ୟୁଟିରେ ଥିବା ଡାକ୍ତର ଓ ଜିଲ୍ଲା ଚିକିତ୍ସାଧିକାରୀ ବଖାଣିଥିଲେ ସେହି ସମୟର ଅନୁଭୂତି।
ଆମେ ତ ଶୁଣିଲୁ 7:30 ଏମିତି ବେଳକୁ ଯେ ଗୋଟେ ବଡ଼ ଦୁର୍ଘଟଣା ହେଇଛି ବାହାନଗା ପାଖରେ। ତ ସାଙ୍ଗେ ସାଙ୍ଗେ ଆମେ ସବୁ ଡାକ୍ତରଙ୍କୁ ଡାକି ଦେଇଥିଲୁ। ଯେତେ ଜଣ ଖାଲି ଥିଲେ ଜିଲ୍ଲାର ସମସ୍ତ ଡାକ୍ତରଙ୍କୁ ଆମେ ଡାକି ଦେଇଥିଲୁ, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ। ଆମେ ଏକ୍ସପେକ୍ଟ କରୁଥିଲୁ ପ୍ରାୟ, ଆମକୁ ଯାହା ଇନଫର୍ମେସନ୍ ଆସିଲା ଯେ 300ରୁ 400 ଲୋକ ଆସିପାରନ୍ତି ଭଦ୍ରକ। ତେଣୁ ଆମେ ସାଙ୍ଗେ ସାଙ୍ଗେ ସବୁ ବେଡ଼୍ ଆରେଞ୍ଜ କରିଦେଲୁ, କାରଣ ଆମର ତ ବେଡ଼୍ କମ୍ ଥିଲା। ତେଣୁ ଯାହା ସବୁ ନୂଆ ବେଡ଼୍ ଗୁଡ଼ାକ ଥିଲା, ତାକୁ ସବୁ ପକାଇଦେଲୁ, ଯେତେ ଖାଲି ଉପରେ ଯେତେ ଖାଲି ଯାହା କୋଭିଡ଼ ୱାର୍ଡ଼ ଆଉ ଏଗୁଡ଼ାକରେ। ତ ଆମେ ପ୍ରାୟ 120ଟା ଖଣ୍ଡେ ବେଡ଼୍ ରେଡ଼ି କରିଦେଇଥିଲୁ। ପ୍ଲସ୍ ବାକି ଯେଉଁ ବିଏସ୍କେ ଏମ୍ପାନେଲ୍ ହସ୍ପିଟାଲ ଗୁଡ଼ାକରେ, ସେଠି ବି ଆମେ ତାଙ୍କର ଯାହା ସବୁ ଆମେ କଲେକ୍ସନ୍ କରିଦେଇଥିଲୁ, ତାଙ୍କର କେତେ ଖାଲି ଅଛି ସବୁ ବେଡ଼୍ ସେମାନଙ୍କର ବି ଦେଖିଥିଲୁ। ପ୍ଲସ୍ ଆମର MCA ସେଣ୍ଟରରେ ବି ଆମର ଥିଲା 150 ଖଣ୍ଡେ ବେଡ଼୍, ସେଇଟା ବି ଆମେ ଯଦି ଅଧିକା ହୁଏ ତାହେଲେ ସେଠିକି ପଠାଇଦେବୁ ବୋଲି ସେଇଟା ବି ଠିକ୍ କରିଦେଇଥିଲୁ। ତାପରେ ଯାହା ଡ୍ରେସିଂ ପାଇଁ ମେଡ଼ିସିନ ଯାହା ସବୁ ସାଙ୍ଗେ ସାଙ୍ଗେ କଲେକ୍ସନ୍ କରି ରଖାହେଇଥିଲା।
ରାତି ସାରା ରୋଗୀଙ୍କ ଚିକିତ୍ସା ସାରି ଭୋରୁ ଘରକୁ ଯାଇ ନିତ୍ୟକର୍ମ ସାରି ପୁନଶ୍ଚ ରୋଗୀଙ୍କ ସେବାରେ ଲାଗି ପଡ଼ିଥିଲେ। ସେହିପରି ଡାକ୍ତର ଦୀପ୍ତିମୂର୍ତ୍ତି ପଣ୍ଡା ସେଦିନ ମେଡିକାଲରେ ଦାୟିତ୍ୱରେ ଥିବାବେଳେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ଏପରିକି ଆଖପାଖରେ ଥିବା ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କୁ ଡକାଇଥିଲେ ତାଙ୍କୁ ସହଯୋଗ କରିବା ପାଇଁ। ସେ ମଧ୍ୟରାତ୍ରି ତମାମ ରୋଗୀଙ୍କର ସେବା କରିବା ସହ ଭୋରୁ ଘରକୁ ଯାଇ ନିତ୍ୟକର୍ମ ସାରି ପୁନଶ୍ଚ ରୋଗୀଙ୍କ ସେବାରେ ଲାଗି ପଡ଼ିଥିଲେ।
ମୁଁ 2 ତାରିଖ ସନ୍ଧ୍ୟାବେଳେ ଆମେ ଖବର ପାଇଲୁ ଯେ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ପାଖରେ ହେଇଛି। ଆଉ ଆମେ କଲେକ୍ଟର ଆସିଲେ, ପହଞ୍ଚିଲେ, ସବୁ ବେଡ଼୍ ଆମର ଏଠି 100 ବେଡ଼୍ ରେଡ଼ି କରିଲେ। ତାପରେ ଆମର ସେଠି MCH ବିଲ୍ଡିଂରେ ସେଠି ବି ଆହୁରି 50 ବେଡ଼୍ ରେଡ଼ି କଲେ। ଆଉ ତୁରନ୍ତ ସେଗୁଡ଼ାକ ସବୁ ରେଡ଼ି କଲେ ଏବଂ 108 ଆମ୍ବୁଲାନ୍ସ ତୁରନ୍ତ ଆସିବ ବୋଲି ଆମକୁ ଯେଉଁ ମାନେ ରେଡ଼ି ହେବା ପାଇଁ ସବୁ କହିଲେ। ସବୁ ଡାକ୍ତରମାନଙ୍କୁ, ଷ୍ଟାଫ୍ ନର୍ସ, ଆଟେଣ୍ଡାଣ୍ଟ, ସବୁ ଯେତେ ସିକ୍ୟୁରିଟି ସମସ୍ତେ ରେଡ଼ି ରହିଲୁ। ଆଉ ରାତି 8:30 ପାଖରୁ ପ୍ରାୟ ଗୋଟେ ପରେ ଗୋଟେ ସବୁ ଇଞ୍ଜର୍ଡ଼ ପେସେଣ୍ଟ ମାନେ ସବୁ ଆସିଲେ। ପ୍ରାୟ ଆମର ସେଦିନ ତା ପରଦିନ 2 ଦିନ 3 ଦିନ ଭିତରେ ପ୍ରାୟ ସେ ରାତିରେ ତ ବହୁତ ପେସେଣ୍ଟ ଆସିଥିଲେ। ତା ଭିତରୁ ପ୍ରାୟ 20-25 ଜଣଙ୍କୁ ଆମେ, ଯେଉଁମାନେ ଅତି ସିରିୟସ୍ ଥିଲେ, ଆମେ SCB ମେଡ଼ିକାଲକୁ ରେଫର୍ କରିଛୁ। ଆଉ ବାକି ଆଉ 60-65 ଡାକ୍ତର ଏଇ ଯେଉଁ ପେସେଣ୍ଟ ସବୁ ଏଠି ରହିଲେ, ଆମେ ସବୁ ତାର ଚିକିତ୍ସା କରିଛୁ।
ଏପରିକି କେବଳ ଡାକ୍ତର କିମ୍ବା ନର୍ସ ନୁହନ୍ତି, ମେଡିକାଲର ସିକ୍ୟୁରିଟି ଗାର୍ଡ, ସମାଜସେବୀମାନେ ମଧ୍ୟ ଖବର ପାଇ ଭୋରୁ ଆସି ରୋଗୀଙ୍କ ସେବାରେ ଲାଗି ପଡ଼ିଥିଲେ। ସେହିପରି ଭଦ୍ରକ ସେବା ଗ୍ରୁପର ସଦସ୍ୟମାନେ ମଧ୍ୟ ରାତି ତମାମ ଲାଗି ପଡ଼ିଥିଲେ ରୋଗୀଙ୍କ ଚିକିତ୍ସା ପାଇଁ।
ବାହାନଗା କେସ୍ ସେଦିନ ରାତି ତ ଆମେ କେହି ଭୁଲି ପାରିବା ନାହିଁ। ସେଦିନ ଠିକ୍ ସନ୍ଧ୍ୟାବେଳେ ଯେ ଆକ୍ସିଡେଣ୍ଟ ହେଲା, ଖବର ପାଇସାରିଲା ପରେ ସେବା ଗ୍ରୁପ୍ରେ ବିଭିନ୍ନ ଅନୁଷ୍ଠାନ ମାନେ ଯାଇ ପହଞ୍ଚିଥିଲେ ଆମର ବାହାନଗା ସ୍ପଟ୍ ଉପରେ। କିନ୍ତୁ ଆମେ ପହଞ୍ଚିଥିଲୁ ଭଦ୍ରକ ମେଡ଼ିକାଲରେ। ଯେତେବେଳେ ପେସେଣ୍ଟମାନେ ଆସୁଥିଲେ, ସେମାନେ କେମିତି କଟକ ରେଫର କରାଯିବ, କେମିତି ତାଙ୍କ ପାଖରେ କ'ଣ ସୁବିଧା ହେଇପାରିବ, ତ ରାତି ସାରା ତାଙ୍କ ପାଖରେ ଥିଲୁ। ଅନୁଭୂତି ତ ଅନେକ, ତା ଭିତରୁ ଗୋଟେ ଅନୁଭୂତି କହିବି। ପେସେଣ୍ଟମାନେ ଯେତେବେଳେ ବିକଳ ହେଇଥାନ୍ତି, ବାପା ନାହିଁ, ମା ନାହିଁ, ସେହି ସମୟରେ ଧନ୍ୟବାଦ ଦେବି ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ୍ମାନଙ୍କୁ ଯେ ସେମାନେ ଭିତରେ ବହୁତ କଷ୍ଟ କରିଛନ୍ତି। ତା ସହିତ ସମାଜରେ ଯେଉଁ ସେବା ଅନୁଷ୍ଠାନ ମାନେ ଅଛନ୍ତି, ମାନେ ସେ ପେସେଣ୍ଟମାନଙ୍କ ବାପା ମା ହୋଇ ସେମାନଙ୍କର ଚିକିତ୍ସା କରିଛନ୍ତି, ମାନେ ନିଜ ସବୁକିଛି ଭୁଲିଯାଇ ସେମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି।
ସେବା ଗ୍ରୁପର ସଦସ୍ୟ ସମ୍ବିତ ବାରିକ ଶୁକ୍ରବାର ରାତିର ଘଟଣା ବଖାଣିଥିଲେ କ୍ୟାମେରା ଆଗରେ। ଆଉ କେମିତି ନିଜ ହାତରେ ଧରିଥିବା ଜଣେ ଯାତ୍ରୀ ମୃତ୍ୟୁବରଣ କରିଥିଲେ, ସେ କଥା ମଧ୍ୟ ବଖାଣିବା ସମୟରେ ଆଖିରେ ଲୁହ ଆସିଯାଇଥିଲା।
ତେବେ ଶୁକ୍ରବାର, ଶନିବାର ଓ ରବିବାର 3 ଦିନ ଧରି ପୀଡ଼ିତଙ୍କ ପାଇଁ ସମସ୍ତେ ନିଜକୁ ନିୟୋଜିତ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଦୁର୍ଘଟଣା ବିଷୟରେ ଜାଣିବା ପରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ ମାନବୀୟ ଯୁବକ ଯୁବତୀ ରକ୍ତ ଅଭାବ ଦେଖାଦେବା ଆଗରୁ ରାତି ତମାମ ଲାଇନରେ ଛିଡ଼ା ହୋଇ ରକ୍ତଦାତାମାନେ ରକ୍ତଦାନ କରିଥିଲେ, ଯାହା ସବୁଠାରୁ ବିରଳ ଥିଲା, ଯାହାକୁ ଭୂୟସୀ ପ୍ରଶଂସା କରିଥିଲେ ଭଦ୍ରକ ଜିଲ୍ଲା ଚିକିତ୍ସାଧିକାରୀ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।